ଦୀପକ, ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ କେତେ ପ୍ରସ୍ତୁତ ହେଲେଣି ଆସନ୍ତାକାଲି ପାଇଁ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାତି ପାଇଲେ ପଶ୍ଚିମ ଓଡ଼ିଶାର ଚାଷୀ ଭିତ୍ତିକ ଗଣପର୍ବ ନୂଆଖାଇ। ଏ ନେଇ ନୂଆଖାଇ ପାଇଁ ବଲାଙ୍ଗୀରରେ ଉତ୍ସାହ ଦେଖାଯାଇଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଯୋଉ ଡେଲି ମାର୍କେଟ ନିକଟରେ। ଡେଲି ମାର୍କେଟ ନିକଟରେ ନୂଆଖାଇ ପାଇଁ ତିଆରି ହାଟ ବସିଛି। ଏ ନେଇ ତିଆରି ହାଟରେ ନୂଆଖାଇ ଥିବାରୁ ଏନେଇ ଲୋକଙ୍କ ମଧ୍ୟରେ ଭିଡ଼ ଜମିଛି। ଯେହେତୁ ନୂଆ ନୂଆ ସାମଗ୍ରୀ ଲୋକେ କିଣିଥାନ୍ତି, ସଉଦା କିଣିଥାନ୍ତି, ପୂଜା ସାମଗ୍ରୀ କିଣିଥାନ୍ତି। ଏନେ ନୂଆଖାଇରେ ଚାଷୀ ବର୍ଷ ଯାକର ପରିଶ୍ରମ କରି ସେ ଯୋଉ ନୂଆ ଧାନ ଅମଳ କରିଥାଏ, ତାହା ମା ଇଷ୍ଟଦେବୀଙ୍କ ପାଖରେ ତା ଲାଗି ହୋଇଥାଏ। ସେ ନେଇ ନୂଆ ନୂଆ ଧାନ କିଣିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଏଠାରେ ଗହଳି ଲାଗି ରହିଛି। ନିଶ୍ଚିତ ଭାବରେ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ଠାରେ ଏନେ ନୂଆ ଧାନ ଲାଗି ହେବ, ସେ ନେଇକି ଏବେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଯେହେତୁ ନୂଆଖାଇ ପରମ୍ପରା ଓ ସଂସ୍କୃତି ସହିତ ଲୋକଙ୍କ ଭାବଧାରା ନେଇକି ଯୋଡ଼ା, ଏନେଇ ଚାଷୀ ପରିବାରରେ ମଧ୍ୟ ନୂଆଖାଇ ପାଇଁ ଉତ୍ସାହ ଦେଖାଯାଇଥାଏ। ସେ ନେଇକି ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ଏନେଇ ନୂଆଖାଇ ର ସଉଦା କିଣିବା ପାଇଁ କିମ୍ବା ପୂଜା ସାମଗ୍ରୀ କିଣିବା ପାଇଁ ଏନେଇ ତିଆରି ହାଟରେ ଭିଡ଼ ଜମିଥାଏ। ନିଶ୍ଚିତ ଭାବରେ ଆମେ ଅଛୁ ଏବେ ବଲାଙ୍ଗୀରର ଯୋଉ ତିଆରି ହାଟ ଅଛି, ସେଠାରେ କିଛି କିଛି ଲୋକ ତିଆରି ହାଟକୁ ଆଇଛନ୍ତି। ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ତିଆରି ହାଟକୁ ଆଇଛନ୍ତି, କେମିତି ଭାବରେ ଆଜି ସଉଦା କିଣୁଛନ୍ତି, କଣ ରହିଛି ଆଜି, କଣ?
ନୂଆଖାଇ ଟିକେ ଡାକିଥିସୁଁ କେବେ ଆସ୍ମା ବୋଲିକିରି। ନୂଆଖାଇ ଆଇଲା ପରେ ପୂର୍ବରୁ ଦିନେ ଆଗରୁ ଆମେ ସବୁ ପ୍ରସ୍ତୁତି କରିଥିସୁଁ। ପିଠା ମଡ଼ା ଯେନ୍ତା ହେବା, ଯେନ୍ତା ଘରେ କାଣା କାଣା କିଣା ହେବା, ତାର ଦିନେ ଆଗରୁ କରିଥିସୁଁ। ଆଜି ସେଟାକେ ଆମେ ପୂଜା ସାମଗ୍ରୀ ଯେତିକି ଅଛେ, କୁରେ ପତର ହେନ୍ତା ସବୁ ଆଣିକିରି ପ୍ରସ୍ତୁତି କରସୁଁ। ଆଉ ନୂଆଖାଇ ଦିନ ସକାଳୁ ଉଠିକିରି ମହିଳାମାନେ ସମସ୍ତେ ତାର ପୂଜା ପାଠ କରି ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ପୂଜା ଆମର ଲଗା ହେସି। ତାରପରେ ଘରେ ସମସ୍ତେ ନୂଆ ଖାଇମୁ ଠିକ ଲଗ୍ନ ହିସାବେ। ତାପରେ ସମସ୍ତଙ୍କର ସାଙ୍ଗେ ନୂଆଖାଇ ଭେଟଘାଟ ହେଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଜୟଲକ୍ଷ୍ମୀ, ଆମେ ଜଣେ ବଲାଙ୍ଗୀରବାସୀଙ୍କ ସହିତ ଆଲୋଚନା କରୁଥିଲୁ, ଯିଏକି ଜଣେ ଚାଷୀ ପରିବାର ମଧ୍ୟ ହେଇଛନ୍ତି। ଏନେଇ ନୂଆଖାଇର ଯୋଉ ପରମ୍ପରା ରହିଛି, ସଂସ୍କୃତି ରହିଛି, ସଂସ୍କୃତି ପରମ୍ପରା ଅନୁସାରେ ଏ ଯୋଉ ଚାଷୀ ଭିତ୍ତିକ ପର୍ବ ସମସ୍ତେ ବହୁତ ବିଧି ବିଧାନ ସହିତ ପାଳନ କରିଥାନ୍ତି। ଯେହେତୁ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥାଏ, ଲଗ୍ନ ଅନୁସାରେ ମା ଇଷ୍ଟ ଦେବୀଙ୍କ ଠାରେ ନୂଆ ନୂଆ ଧାନ ଚୁଡ଼ା କୁଡ଼ା ଲାଗି ହେବା ପରେ ସମସ୍ତେ ଏକାଠି ବସିକି ପରିବାର ସହ ଏନେ ନୂଆ ଖାଇଥାନ୍ତି। ଯିଏ ଯୋଉଠି ବାହାରେ ରହୁଥିଲେ, ସେମାନେ ତାଙ୍କ ପରିବାରକୁ ଫେରିଥାନ୍ତି। ଯେହେତୁ ନୂଆଖାଇ ସଂସ୍କୃତି ଓ ପରମ୍ପରା ନେଇକି ଏକ ଭାଇଚାରାର ପର୍ବ, ଯେହେତୁ ନୂଆଖାଇ କେବେ ଆସିବ ସେ ନେଇ ସମସ୍ତଙ୍କ ମଧ୍ୟରେ ଅପେକ୍ଷା ରହିଥାଏ।
ନିଶ୍ଚୟ, ଇଏ ହେଉଛି ଭାଇଚାରାର ପର୍ବ ଏବଂ ଯେମିତି ଆମେ ଚିତ୍ର ମଧ୍ୟ ଦେଖିଲେ ଯେ ସମସ୍ତେ ଏକଦମ ପ୍ରସ୍ତୁତ ହୋଇଛନ୍ତି। ଘର ସଜେଇବା ଠାରୁ ଆରମ୍ଭ କରି ନୂଆ ପୋଷାକ କିଣିବା, ପୂଜା ସାମଗ୍ରୀ କିଣିବା, ଖାଦ୍ୟ ସାମଗ୍ରୀ କିଣି ଘରକୁ ନେବା, ଏସବୁ ଆମେ ଦେଖିଲେ। ବହୁତ ବହୁତ ଧନ୍ୟବାଦ।